କୁମ୍ଭ ସଂକ୍ରାନ୍ତି ଓ ଅଗି ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ। ଆଉ ଗୋଟେ ବଢ଼ିଆ ଜାଗାକୁ ଯିବା ଠାକୁରଙ୍କ ପ୍ରସାଦ ପାଇବା ପାଇଁ। ଖାଇବା ପଳେଇ ଆସିଛି, ଭାତ, ଡାଲମା, ଖଟା, ପାମ୍ପଡ଼। ଖିଆପିଆ ସାରିକି ଆମେ ଆସି ପହଞ୍ଚି ଯାଇଛୁ ଆମର ହାର୍ଲେ ଶୋରୁମ୍ରେ। ଆମକୁ ନେବାର ଅଛି ହାର୍ଲେ ଡେଭିଡସନ୍ ଯେଉଁ 440X। ଏପଟେ ଗୋଟେ ଦେଖନ୍ତୁ କଷ୍ଟମାଇଜ୍ ବାଇକ୍, ବାପା। ତ ଟିକେ ଦିଅ ମୁହଁ ମିଠା କରି, ଆମ ଭାଇଙ୍କର ଗାଡ଼ି ଆସୁଛି ତ ସେଇ ଖୁସିରେ। ଲେଗ୍ ଗାର୍ଡ଼ ଆଉ ହେଲମେଟ୍ର ଟେଷ୍ଟ। ଆମର ନେକ୍ସଟ ମ୍ୟାଚ୍ ଅଛି ଗୋଟେ ବାରବାଟୀରେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୋନୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। କୁମ୍ଭ ସଂକ୍ରାନ୍ତି ଓ ଅଗି ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ। ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ତ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା ଟିକେ ଡେରି ହେଇଯାଇଛି। ତ ଏମିତି କିଛି ଆଜି ସ୍ପେଶାଲ ନାହିଁ ଆଜି ଦିନରେ, ଯାହା ବି ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ ବଢ଼ିଆ ଜାଗାକୁ ଯିବା ଠାକୁରଙ୍କ ପ୍ରସାଦ ପାଇବା ପାଇଁ, ଯେହେତୁ ଆଜି ସଂକ୍ରାନ୍ତି। ତ ଚାଲନ୍ତୁ, ଆଜି ଦିନରେ ଯାହା ବି କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଛୋଟ ମୋଟ ଯାହା ବି କାମ ଅଛି ନେଇକି ଯିବି ଆପଣଙ୍କୁ। ଆଉ ଏଠି ଆସିଛି ପ୍ରଭୁ, ଏଇଠି ଦେଖୁଥିବେ, ହାଇ କରିଦେ ଟିକେ।
ହାଏ।
ତ ଚାଲନ୍ତୁ ଯିବା, ଆଉ ଡେରି ନକରି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏମିତିରେ ବି ଡେରିରେ ଷ୍ଟାର୍ଟ ହେଇଯାଇଛି ବ୍ଲଗ୍। ତ ଚାଲ ସାଙ୍ଗମାନେ, ବାଟରେ ଯାଉ ଯାଉ ଗୋଟେ ଭଲ ପିଲାଟା ସହ ଆମର ଦେଖା ହେଇଯାଇଛି। ଏଇଠି ଦେଖ,
ବାଦଲ ଛପରି।
ଜୟଗୁରୁ।
ମିଷ୍ଟର ପ୍ରତୀଶ କୁମାର। ଆଉ କଂଗ୍ରାଚୁଲେସନ ତମ ନୂଆ ଗାଡ଼ି ପାଇଁ।
କଂଗ୍ରାଚୁଲେସନ।
କଲେଜ ଚାଲିଛି ସେଠି, ଏଠି ବିଆଇଟିଏମ୍ର ହିରୋଗିରି ଏଠି ଦେଖାଉଛି ବାହାରେ ଛିଡ଼ା ହେଇ।
ଝିଅ ପିଲାଙ୍କୁ ଲାଇନ୍ ମାରୁଛି,
ମୁଁ ତମ ପିଏ ହବାକୁ ଆଇଛି ରେ।
ବବୁଲାଇ ଭିଡ଼ିଓରେ ଦେଖ, ଏଠି ବାହାରେ ଛିଡ଼ା ହେଇ କ'ଣ କରୁଛି, ସେଠି କ୍ଲାସ୍
ଝିଅ ପିଲାଙ୍କୁ ଲାଇନ୍ ମାରୁଛି ଏଠି।
ତମ ଭଳିଆ ବଡ଼ ବଡ଼ ବିଜନେସ ମାନଙ୍କ ପିଏ ମୁଁ ହେବି, ସେଇଥିପାଇଁ ମୁଁ ତମଠୁ ଟିପ୍ସ ନଉଛି।
ଚାଲିଛି।
ତମେ MBA କରୁଛ, ବିଜନେସ ମ୍ୟାନ କିଏ ହବ?
ଆଉ ସେଇଥିପାଇଁ ଟିପ୍ସ ତମଠୁ ନେବି, ଟିପ୍ସ ତମଠୁ ନେବି।
ହଁ,
ଆସନ୍ତୁ ପ୍ରଭୁ ବାବୁ ଦେଖିଛନ୍ତି ନାଇଁ? ପ୍ରଭୁ ବାବୁ ଆଜି ଭୁବନେଶ୍ୱରରେ ଆରାଇଭ୍ କରିଛନ୍ତି, ମେଫେୟାର ଯିବେ ଏଇନା।
ଆମେ ଯାଉଛୁ ମେଫେୟାର ଆମର
ହଁ।
ଯିବ ଯିବ,
ବିଜନେସ୍ ମିଟିଂରେ।
ହଁ, ଚାଲ ଯିବା ତ, ଚାଲ ମୁଁ ଯିବି ନା।
ଆସ।
ତ ଚାଲନ୍ତୁ ସାଙ୍ଗମାନେ ଯିବା, ଭୋକ ତ ବହୁତ ଜୋର ଲାଗିଲାଣି।
ତ ଲଞ୍ଚ ବ୍ରେକ୍ ନା କରିଦେବି।
ଆଜି ଆମର ପ୍ଲାନ୍ ଅଛି ଗୋଟେ ମନ୍ଦିରରେ ଠାକୁରଙ୍କ ପ୍ରସାଦ ଖାଇବା ପାଇଁ।
ଚାଲ,
ଚାଲନ୍ତୁ।
ତମେ ମୋ ସହ ଯୋଗଦାନ କରିବେ?
ସଂକ୍ରାନ୍ତି ତ, ଚାଲ।
ଚଲ ମିଶିକି ଯିବା ଆଜି, ଚଲ।
ଘରେ ପଳେଇବି।
ତ ସାଙ୍ଗମାନେ, ଆମର ପ୍ଲାନ୍ ଥିଲା ରେଣ୍ଟାଲ କଲୋନୀରେ ଜଗନ୍ନାଥ ମନ୍ଦିରରେ ଯାଇ ଖାଇବାର। ଆଉ ଟିକେ ସମୟର ଆମେ ଟିକେ ଲେଟ୍ରେ ଆକ୍ଚୁଆଲି ବାହାରିଲୁ, ଟିକେ କାମ ଥିଲା ବୋଲି। ତ ସମୟ ହେଲାଣି ଆସି 2:30। ତ ସେଥିପାଇଁ ମନ୍ଦିରରେ ଖାଇବା ବି ନାହିଁ, ଏପଟେ ଜଗନ୍ନାଥ ମନ୍ଦିରରେ ନାହିଁ। ତ ସେଥିପାଇଁ ନୀଳାଦ୍ରି ବିହାର ଏଠି ସାଇ ମନ୍ଦିର ପାଖରେ ଆସି ପହଞ୍ଚିଛୁ। ଚାଲନ୍ତୁ ଦେଖିବା, ଟାଇମ୍ ତ ଲେଟ୍ ହେଲାଣି। ତ ଏଇ ଫ୍ରଣ୍ଟରେ ଏମିତି ଅଛି ବେସିନ୍।
ହାତ ଧୋଇବାକୁ।
ତ ସବୁ ଭୁଲ ହେଉଛି ଏଇ ପ୍ରଭୁର। ଆକ୍ଚୁଆଲି ଆମ ପ୍ଲାନ୍ ଥିଲା ଯିବାର ସେପଟେ ଜଗନ୍ନାଥ ମନ୍ଦିର। ନିଶ୍ଚିତ ମୁଁ ଆପଣମାନଙ୍କୁ ନେଇକି ଯିବି ସେପଟେ ଜଗନ୍ନାଥ ମନ୍ଦିର, କେବେ ଟ୍ରାଏ କରିବି, ମୁଁ କେବେ ଯାଇନି। ତ ଚାଲନ୍ତୁ, ଯୋଉଠି ବି ପ୍ରସାଦ ତ ପ୍ରସାଦ, ଠାକୁରଙ୍କ ପ୍ରସାଦ ପାଇବାର ଅଛି ଯେହେତୁ ସଂକ୍ରାନ୍ତି।
ହଁ, ସନ୍ଧ୍ୟାବେଳକୁ ଯିବା।
ଚାଲ ବସିବା। ପ୍ରସାଦରେ କ'ଣ କ'ଣ ହବ ଭାଇନା?
ଭାତ ଡାଲମା ରହୁଛି, ଶାଗ ମୁଗ ରହୁଛି, ମିକ୍ସ ପନିର ରହୁଛି, ଆଉ ଛେନା ପନିର ଗୋଟେ ରହୁଛି, ଆଉ ଆମ୍ବୁଲ ଖଟା ରହୁଛି, ଟମାଟୋ ଖଟା ରହୁଛି, ସାଲଡ଼ ରହୁଛି, ପାମ୍ପଡ଼ ରହୁଛି, ଚିପ୍ସ ମଧ୍ୟ ରହୁଛି।
ଶାଗ ମୁଗ, ମିକ୍ସ ଭେଜ୍। ଆଉ କେତେ ଅଛି ପ୍ଲେଟ୍?
ପ୍ଲେଟ୍ଟା 70 ଟଙ୍କା ଗୋଟେ ଅଛି, 100 ଟଙ୍କା ଗୋଟେ ଅଛି। ପନିର ଯେଉଁମାନେ ଖାଇବେ 100 ଟଙ୍କା ଆସୁଛି। ଆଉ ପ୍ଲେନ୍ ଆପଣଙ୍କ ପାଇଁ ହେବ।
ଆମ ପାଇଁ ପନିର ହବ ନା ନାଇଁ? ତ ଚାଲନ୍ତୁ, ଆମେ ଟିକେ ଲେଟ୍ ହେଇଯାଇଛୁ। ଏଇଠି ଦେଖନ୍ତୁ ପନିର ବି ଅଛି, ଆଉ ଛେନା ତରକାରୀ ଅଛି, ମିକ୍ସ ଭେଜ୍ ବି ଅଛି। ତ ଆମ ପାଇଁ ତିନିଟା କରିଦିଅନ୍ତୁ।
ଆଜ୍ଞା।
ତ ଚାଲ, ଯାହା ହଉ ଖାଇବାକୁ ତ ମିଳିଗଲା। ମୁଁ ଭାବିଥିଲି ଲେଟ୍ ହେଲାଣି ମିଳିବନି ମନ୍ଦିରରେ ପ୍ରସାଦ। ଯେହେତୁ ସଂକ୍ରାନ୍ତିଟା ଟିକେ ନ ଖାଇଲେ ପ୍ରସାଦ ଭଲ ଲାଗିବନି। ଚାଲ, ତ ଏଠି ଆମର ଖାଇବା ପଳେଇ ଆସିଛି, ଭାତ, ଡାଲମା, ଖଟା, ପାମ୍ପଡ଼, ଆଉ ଏଠି ମିକ୍ସ ଭେଜ୍ ଅଛି, ଆଉ ଏଠି ଶାଗ ମୁଗ, ସାଲାଡ଼, ଆଉ ଛେନା ତରକାରୀ ଆଉ କ୍ଷୀରି। ପ୍ଲେଟ୍ର ଦାମ ଅଛି 100 ଟଙ୍କା, ଆଉ ଆମର 70 ଟଙ୍କା ବି ଗୋଟେ ପ୍ଲେଟ୍ ଅଛି। ଆପଣଙ୍କ ହିସାବରେ ଆପଣ ନେଇ ଖାଇପାରିବେ ଏମିତି। ଆଉ ତ ଚାଲନ୍ତୁ, ଠାକୁରଙ୍କ ପ୍ରସାଦ ମାନେ ପୁରା ଅଲଗା ପ୍ରକାର ଶାନ୍ତି। ଚାଲନ୍ତୁ, ମୁଁ ଖାଇସାରେ ପୁଣି ଆପଣମାନଙ୍କ ସହ କଥା ହେଉଛି। ଚାଲ, ପୁରା ପତ୍ର ଚାଟି ପୁରା ସଫା କରିଦେଇଛି। ଏବେ କ୍ଷୀରି ପାଳି, କ୍ଷୀରି ଟିକେ ଟେଷ୍ଟ କରିବା। ପୁରା ଆତ୍ମା ଶାନ୍ତି, ବହୁତ ବହୁତ ବଢ଼ିଆ ଲାଗିଲା। ନାଇଁ ହେଇଗଲା, ମୁଁ ଖାଇସାରିଲି। ତ ସାଙ୍ଗମାନେ ଯେମିତି ଦେଖିଲେ ଖାଇବା ପିଇବା ଆମର ସରିଯାଇଛି। ଆଉ ଏମିତି କିଛି ଅଛି ଏପଟ ଠାକୁରଙ୍କ ରୋଷଶାଳା, ଯୋଉଟାକି ତାଙ୍କର ଏବେ ଏବେ ଷ୍ଟାର୍ଟ ହେଇଛି। ଏପଟ ମନ୍ଦିରରେ ପ୍ରସାଦ ଆଗରୁ ନଥିଲା। ଏ ଭାଇ କହୁଛନ୍ତି ସରସ୍ୱତୀ ପୂଜାଠାରୁ ଏପଟେ ଷ୍ଟାର୍ଟ ହେଇଛି। ଭାଇଙ୍କ ସହ କଥା ହବ। ଆଉ ମନ୍ଦିର ପ୍ରସାଦ କେତେବେଳେ ରହୁଛି, ଷ୍ଟାର୍ଟ କେତେବେଳେ ହେଉଛି?
12ଟାରେ, 12:10ରେ ଆମର ଦିଆହେଉଛି,
ଠାକୁରଙ୍କ
ଠାକୁରଙ୍କର ଭୋଗ ପ୍ରସାଦ ହେଉଛି। 12:30ଠୁ ହିଁ ଲୋକମାନଙ୍କ ଆଭେଲେବୁଲ୍ ହେଉଛି। 12ଟାରୁ ଲୋକମାନେ ଯଦି ଚାହୁଁଛନ୍ତି ପାର୍ସଲ ମଧ୍ୟ ଆମେ ଦେଇପାରୁଛୁ। ଆଉ 2:30, 2:30 କିମ୍ବା 3ଟା ଯାକେ ଖାଇବା ଆଭେଲେବୁଲ୍ ହେଉଛି।
ପ୍ରସାଦ ନିହାତି ଭାବେ ପ୍ରସାଦଟା ବହୁତ ବଢ଼ିଆ ଥିଲା, ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ବି ଆସି କେବେ ଠାକୁରଙ୍କ ପ୍ରସାଦକୁ ଟ୍ରାଏ କରନ୍ତୁ, ନିଶ୍ଚିତ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲ, ଆଉ ବସିଲ କାହିଁ, ଯିବା। ନେକ୍ସଟ ପ୍ଲାନ୍ କ'ଣ?
କୁହ ଟିକେ।
ନେକ୍ସଟ ଅଛି ହାର୍ଲେ ଡେଭିଡସନ୍ ଟିକେ ଯିବା ଦେଖିବା।
ବାଦଲ ଭାଇ ଆମର କିଣିବେ।
ହାର୍ଲେ ଡେଭିଡସନ୍ ଦେଖିବାକୁ ଯିବା।
ବାଦଲ ଭାଇ କିଣିବେ ଆମର।
ବୁଝେ, ପ୍ରଭୁ ବାବୁ ଆଇଛନ୍ତି ମାନେ ବଡ଼ ବଡ଼ ଶୋରୁମ୍ ଯିବା। ରାତି ସନ୍ଧ୍ୟାବେଳେ ମେଫେୟାର ଟିକେ ଯିବା, କଫି ଫଫି ପିଇକି ଆସିବା।
ତ ଚାଲ, ତ ଚାଲନ୍ତୁ ଟିକେ 5-10 ମିନିଟ୍ ଟିକେ ରେଷ୍ଟ କରିବା, ନେକ୍ସଟ ବାହାରିବା।
ବାଦଲ ବାବୁ ଆସିଛନ୍ତି।
ନେକ୍ସଟ ଆମେ କୁଆଡ଼େ ଯିବା? ହାର୍ଲେ ଡେଭିଡସନ୍ ଶୋରୁମ୍। ନେକ୍ସଟ ଯିବା ଆମେ ହାର୍ଲେ ଡେଭିଡସନ୍ ଶୋରୁମ୍। ପ୍ରଭୁ ଭାଇ କିଣିବେ ନୂଆ ଗାଡ଼ି। ଚଲ, ଲାଜ କରୁଛି।
ଲାଜେଇ ଯାଉଛନ୍ତି ତ।
A few moments later.
ତ ସାଙ୍ଗମାନେ, ଖିଆପିଆ ସାରିକି ଆମେ ଆସି ପହଞ୍ଚି ଯାଇଛୁ ଆମର ହାର୍ଲେ ଶୋରୁମ୍ରେ ଆଉ ପ୍ରଭୁର ଗାଡ଼ି ଦେଖିବା ପାଇଁ। ଏ ତୁ ଗାଡ଼ି କିଣିବାକୁ ଆଇଛୁ, ତୋର ଲାଇସେନ୍ସ ଅଛି ନା ନାହିଁ ଆଗ କହିଲୁ?
ସେ ଲାଇସେନ୍ସ କହୁଛୁ, ସେ ଲାଇସେନ୍ସରେ ଫେଲ୍ ହେଇଥିଲା। ତାପରେ ଏକ୍ଜାମ ଦେବାକୁ ଗଲା, ବିଶ୍ୱାସ କର, କଣ କହିଲୁ, ଦହି ଚିନି ପକେଇ ଖାଇକି ଯାଇଛି ଏକ୍ଜାମ ଦେବାକୁ। ପୁଣି କଣ ନା ଡ୍ରାଇଭିଂ ଲାଇସେନ୍ସ ଏକ୍ଜାମ ଦବ କିଣିବାକୁ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲାଇସେନ୍ସ ମୋର।
ଦେଖିଆ ଲାଇସେନ୍ସ ଦେଖିଆ।
ହଁ,
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ।
ନା ସତରେ କହ, ତୋର ଲାଇସେନ୍ସ ଅଛି ଟିକେ କହ ଟିକେ।
ଆମେ କଣ ପାକିସ୍ତାନ ଲାଇସେନ୍ସ ନା?
ମିଛରେ ଗୋଟେ କାଢ଼ିକି ଆଉ କାହାର ଦେଖେଇଦବ ଆଉ।
କାଇଁ ମୋର ଦେଖେଇ।
କହିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆମର କଣ ପାକିସ୍ତାନ?
ହଉ ଚାଲ ଆସ,
ନାଇଁ, ମୁଁ ଦେଖେଇ ଲାଇସେନ୍ସ ଦେଖେଇ।
ଚାଲ ଭିତରକୁ ଯିବା ଦେଖିବା।
ଗାଡ଼ି ଏମିତି କିଣ ଯେ ଲାଇସେନ୍ସ ପଚାରିବନି।
କୋଉ ଗାଡ଼ି କିଣିବା?
ଗାଡ଼ି ଏମିତି କିଣ ଯେ ଲାଇସେନ୍ସ ପଚାରିବନି।
ହେଇଠି ଲାଇସେନ୍ସ।
ଯୋଉ ଗାଡ଼ିଟା ହେଇଥିବ ଅଧିକ କଷ୍ଟ ସବୁଠୁ।
ଏଗାଡ଼ିଟା ତାଙ୍କ ବାପାଙ୍କର।
ଏ ତାଙ୍କ ବାପାଙ୍କ ଲାଇସେନ୍ସ। ତ ଚାଲ, କୋଉ ଗାଡ଼ିଟା ଆକ୍ଚୁଆଲି ପସନ୍ଦ କହ?
ଏଇଟା 440 X 440
440। ଆର ହ୍ୱାଇଟ୍ କଲର୍ଟା,
gold fish white, gold fish silver
gold flake. ତ ଆର ଅନରୋଡ଼ କେତେ ଆସୁଛି?
3.7।
ବଡ଼ ଲୋକ ତ। ଚାଲ ଟିକେ ଟେଷ୍ଟ ଡ୍ରାଇଭ୍ ବି ନେବା। ତୁ ଗୋଟେ କାମ କର, ତୁ ଏଇଟା ନେ, ତୁ ଏଇଟା ନେ, ଏଇଥର ଏଇଟା ନେ, ସବୁଠୁ ଭଲ ଏଇଟା ନେ।
ସବୁଠୁ ଭଲ ସେଇଟା, ସବୁଠୁ ସେଇଟା ଟାଇମ୍ ଲାଗିବ।
ଆଜ୍ଞା ଆପଣ ଦେଖନ୍ତୁ ଗାଡ଼ି, ଉଫ୍।
ମୁଁ ବସିଲେ ପୁଣି ଜାଣିଛ ଅଣ୍ଟା ପ୍ରୋବ୍ଲେମ୍ ବାହାରିବ।
ହେଁ,
ପଇସା ପତ୍ର କିଏ ଖର୍ଚ୍ଚ କରିବ ପୁଣି? ଗାଡ଼ି ଏତେ ପଇସା ଦେଇ କିଣିବି, ତାପରେ ମୋ ଅଣ୍ଟା ପାଇଁ ପଇସା ଖର୍ଚ୍ଚ ମୋ ପାଇଁ ହବ।
କହୁଛି ଗାଡ଼ି କିଣିବି, ତାପରେ ଅଣ୍ଟା ପ୍ରୋବ୍ଲେମ୍ ବାହାରିବାକୁ ଚଲେଇଲେ ତୋ ପାଇଁ ଠିକ୍ ହବ।
ମୋ ପାଇଁ ଚଳିବ, ମୋ ପାଇଁ ଚଳିବ। ମୋ ଇଏ ଦଉନ ଗୋଟେ ଗିଫ୍ଟ, ବର୍ଥଡେ ଗୋଟେ ଗିଫ୍ଟ ଦିଅ।
ବାহ, ଗାଡ଼ି ଏପଟେ ଦେଖ, ଏଇଟା ଦେଖ, ଏଇଟା କୋଉ ମଡେଲଟା? ଗାଡ଼ିର ନାଁ ବି ତ ଆମକୁ ଜଣା ନାହିଁ।
ଯାହା ବି ହେଇଥାଉ ପ୍ରଭୁକୁ ଯେତେ ବସିଲା ପ୍ରଭୁ ଦେଖାଯିବନି, ଜାଣିଛ ନାଇଁ?
କ'ଣ ଷ୍ଟ୍ରିଟ୍ ଗ୍ଲାଇଡ୍, ବାବା।
ଇଏ କଳା, ସିଏ କଳା, ସିଏ କଳା।
ସ୍ପିକର ଦେଖନ୍ତୁ, ଆର ଏଠି ସ୍ପିକର ଲାଗିଛି, ଏଇଟା ଡିସପ୍ଲେ। ଓଫ। ତ ଚାଲନ୍ତୁ, ଏମିତି ବହୁତ ସାରା ଗାଡ଼ି ଅଛି, ଆମକୁ ନେବାର ଅଛି, ଦେଖିବାର ଅଛି। ହାର୍ଲେ ଡେଭିଡସନ୍ ଯେଉଁ 440X, ତାର ହ୍ୱାଇଟ୍ ଯେଉଁ ଗୋଲ୍ଡ ଫିସ୍ ସିଲଭର ନା ଗୋଲ୍ଡ ଫିସ୍ ହ୍ୱାଇଟ୍, ଏମିତି ଗୋଟେ କ'ଣ ତାର କଲର୍ ଅଛି, ହ୍ୱାଇଟ୍ କଲର୍ଟା। ଏଇଟା ଟେଷ୍ଟ ଡ୍ରାଇଭ୍ ପାଇଁ ଗାଡ଼ି ଯାଇଛି, ଟେଷ୍ଟ ଡ୍ରାଇଭ୍ ପାଇଁ ଆସୁ, ଟେଷ୍ଟ ଡ୍ରାଇଭ୍ ନେବା, ଦେଖିବା କେମିତି ଲାଗୁଛି। ସୋ ହାର୍ଲେ ଡେଭିଡସନ୍ର ଟି ସାର୍ଟ, ସର୍ଟସ୍ ଗୁଡ଼ା ଏଠି ଦେଖନ୍ତୁ, ଜ୍ୟାକେଟ୍ ଗୁଡ଼ା, ଜ୍ୟାକେଟ୍ ତ ନୁହଁ, ଏଇଟା ସର୍ଟ ଗୁଡ଼ା। 8150 ସାର୍ଟଟା। ଏଇ ସାର୍ଟଟା ନେବା କି? ଏଇ ସାର୍ଟଟା ମୋତେ ଗିଫ୍ଟ କର। 8150 ଟଙ୍କା ମାତ୍ର। ରାଇଡ଼ିଂ ଜ୍ୟାକେଟ୍ ଦେଖନ୍ତୁ, ପୁରା ସେଟ୍ଟା।
ଆବେ
ହାତ ଆଗ ମୋର ପଳଉଛି ପ୍ରାଇସ୍ ଲିଷ୍ଟ ପାଖକୁ। ବାବା, 84,000, 85,000, ବାବା।
କେତେ ବି ପିସ୍ ବି ତେରା ଘର ଆ ଜାଏଗା ବେ। ଏ ଗାଡ଼ି ଗୋଟା ହେଇଯିବ ଆଦେରେ ସ୍ପ୍ଲେଣ୍ଡର ପ୍ଲସ୍।
ଏଥିରେ ଆମର ଏଥିରେ ଗୋଟେ ସ୍ପ୍ଲେଣ୍ଡର ପ୍ଲସ୍ ହେଇଯିବ ଜ୍ୟାକେଟ୍ ପଇସାରେ। ଏପଟେ ଗୋଟେ ଦେଖନ୍ତୁ କଷ୍ଟମାଇଜ ବାଇକ୍, ବାବା କେମିତି କଲର୍ ହେଇଛି ଦେଖୁଛନ୍ତି, ଟାଙ୍କି କେମିତି, ବାহ।
ଏଇ ଗାଡ଼ି ଦି ଜଣ ଯାକ ତାଙ୍କ ଓନର କିଣିଛନ୍ତି, ବାକି ଖାଲି କ'ଣ ପାଇଁ ସେଲ୍ କରିବା ପାଇଁ।
ହଁ ହଁ,
ମାନେ କ'ଣ କହିଲୁ, ଲୋକ ଆଟ୍ରାକ୍ଟ ହେବେ। କଷ୍ଟମାଇଜ ନିଜେ କରିଛନ୍ତି, ପଇସା ନିଜେ ଦେଇ ନିଜ ନାଁରେ କିଣି ଦେଇଛନ୍ତି। ଏଇଟା ରହିଲେ ସୋରୁମରେ ଲୋକ ଆଟ୍ରାକ୍ଟ ହେବେ, କଷ୍ଟମାଇଜେସନ୍ କ'ଣ ଜାଣିବେ।
ବାহ। ଟେଷ୍ଟ ଡ୍ରାଇଭ୍ ପାଇଁ ଆମର ଗାଡ଼ି ବି ରେଡ଼ି ହେଇଯାଇଛି ଏଇଟା। ଆଉ ଗାଡ଼ିର ଏକ୍ଜଷ୍ଟ ସାଉଣ୍ଡଟା ଶୁଣନ୍ତୁ ଭାଇ, ଟିକେ ରେଭ୍ କଲେ। ଫାଇନାଲି ଆମର ଟେଷ୍ଟ ଡ୍ରାଇଭ୍ ବି ସରିଯାଇଛି। କଂଗ୍ରାଚୁଲେସନ୍ ପ୍ରଭୁ ଭାଇ, କେମିତି ଲାଗିଲା ଗାଡ଼ି ଚଲେଇ, କେମିତି ଲାଗିଲା?
ଗାଡ଼ି ତ ଗୁଡ଼ୁ ଗୁଡ଼ୁ ହଉଛି ତମକୁ।
ଜବରଦସ୍ତ ଗାଡ଼ି ଅଛି। ତ ଟେଷ୍ଟ ଡ୍ରାଇଭ୍ ଟାଇମ୍ରେ ଭିଡ଼ିଓ କରିବା ପାଇଁ ଆଲାଉ ନଥିଲା, ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ବାକି ଗାଡ଼ି ସବୁ ମସ୍ତ ଅଛି। ଆଉ ୱେଟିଂ ପିରିୟଡ଼ ଅଛି ତାର ଗୋଟେ ମାସ। ତ ଗାଡ଼ିର ଅନରୋଡ଼ ପ୍ରାଇସ୍ ପଡ଼ୁଛି 3,07,000 ଟଙ୍କା। ତ ଯେହେତୁ 2025 ଚାଲିଛି, ନ୍ୟୁ ମଡ଼େଲ ଗାଡ଼ି ପାଇଁ ତାଙ୍କ କହିବା କଥା କି 10,000 15,000 କମିପାରେ କି ସେମ୍ ରହିପାରେ। ତ ଯେବେ ଗାଡ଼ି ଆସିବ, ଡେଲିଭରି ହେବ, ସେ ଟାଇମ୍ରେ ଜଣାପଡ଼ିବ ଗାଡ଼ିର ଆକ୍ଚୁଆଲ୍ ପ୍ରାଇସ୍ କେତେ। ତ ଏବେ ପାଇଁ 3,07,000 ଧରିକି ଚାଲନ୍ତୁ। ତ ଏମିତି କିଛି ଥିଲା ଗାଡ଼ିର ରିଭ୍ୟୁ, ଆଉ ବାକି ସବୁ ମସ୍ତ।
ଆଉ ତୁମେ କ'ଣ କହିବ କି ତମ ଗାଡ଼ି ପାଇଁ?
ସିଏ କହିବା କଥା, ସିଏ କଥା ଆମେ ବଡ଼ ଲୋକ, ଆମେ EMI କରୁନା, ଆମେ ଯାହା ଦେବୁ କ୍ୟାସ୍ ଟୁ କ୍ୟାସ୍।
ନା, ଆମେ ଭାଇ ଗରିବ ଲୋକ, ଭିକାରୀ କି ଗାଡ଼ି ମଟର କିଣିବିନି।
ଭାଇ ଗାଡ଼ି ଆଣିଲେ ନୁହେଁ ବ୍ଲଗ୍ ହବ, ଆପଣମାନେ ସମେତ ଅଛନ୍ତି, ଦେଖିବେ ମୋ କଥା ସତ ହଉଛି ନା କଣ।
ତ ସେଇ ଖୁସିରେ ଚାଲନ୍ତୁ, ପାହାଳ ଯେହେତୁ ଆଇଛୁ ଆମେ ଟିକେ ମିଠା ଖାଇଦେବା, ରସଗୋଲା ଖାଇଦେବା।
ନା ଗୋଟେ ଆଇସ୍କ୍ରିମ୍ ଖାଇବା।
ସମୟ ବି ଲେଟ୍ ହେଲାଣି, ଜଲ୍ଦି ଜଲ୍ଦି ବାହାରିବା ଆଉ ଟିକେ ମୁହଁ ମିଠା କରିବା।
ଗାଡ଼ି ଗାଡ଼ି ଚଲା ହଉ, ଆମ ଗାଡ଼ି କାଇଁ ଚଲେଇବୁ?
ମୁହଁ ମିଠା କରିବୁ ନା ନାହିଁ? ମୁହଁ ମିଠା କରିବାକୁ ଆଜି ଦବ ପ୍ରଭୁ।
ମୁହଁ ମିଠା
ଚାଲ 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 ଚାଲ,
ପାଟି ମିଠା হবে, ପାଟି ମିଠା। ପ୍ରଭୁ
ପଳେଇ ଆଇଛୁ ଆମେ ରସଗୋଲା ଖାଇବା ପାଇଁ। ଆଉ ଟିକେ ଦିଅ ଗୋଟେ ଗରମ ଗରମ ମିଠା ଦେଖି ଦିଅ। ଆମ ଭାଇର ଆଜି ଗାଡ଼ି ଆଉଛି ତ ସେଇ ଖୁସିରେ ଗାଡ଼ି ବୁକ୍ କରିବାକୁ ଆଇଛୁ।
ଦୋକାନୀ ହୁଁ କହୁନାହାନ୍ତି
କ୍ୟୁଟ୍ କ୍ୟୁଟ୍ ଛେନାପୋଡ଼ ହେଇକି ଥୁଆ ହେଇଥିବ, କେତେ କ୍ୟୁଟ୍ ଲାଗୁଛି। Wow,
କଥା କହିବା କଥା। ଦେଖିପାରୁଥିବେ ପ୍ରଭୁ ବାବୁଙ୍କ ମିଠା ପଳେଇ ଯାଇଛି।
cheers cheers
Davidson.
cheers for Davidson. ହଁ ହଁ ହଁ, ଗରମ ଗରମ ଅଛି, ମସ୍ତ ଲାଗୁଛି।
ଆରେ ମୁଁ ଖାଇବି ନା
ହଁ, ଗରମ ଗରମ କେତେ ସଫ୍ଟ। ଭାଇ ଆଉ ଦିଟା ଦିଅ।
ତୁ ଖାଇବୁ? ମୁଁ ଆମେ ଖାଇବୁନି।
ଖୁସି ତ? ଖୁସି ତ?
ଆଉ ଖାଇବୁ?
ଆଉ କଣ କହିବାକୁ ଚାହିଁବୁ କହ?
ପଇସା ଦିଅ, ମୁଁ ଗାଡ଼ିରେ ତେଲ ପକେଇବି।
ଏଥର ଖାଲି ଗର୍ଲଫ୍ରେଣ୍ଡକୁ ପଛରେ ବସେଇ ଘିରି ଘିରି ବୁଲିବ ପ୍ରଭୁ।
କୋଉଠି କହିଲୁ? କୋଉଠି କହିଲୁ? ମଞ୍ଚେଶ୍ୱର। ମଞ୍ଚେଶ୍ୱର ଆସିବେ ଡେଭିଡସନ୍ ଗାଡ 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 ଗାଡ।
ଚାଲ ତ ମିଠା ଖିଆଖି ସାରିକି ଆମେ ପଳେଇ ଆଇଛୁ ଟିକେ ଡେକାଥଲନ୍, ଯେହେତୁ ଟିକେ ନଖରା ଆସିଥିଲୁ ମାନେ ଡେକାଥଲନ୍ ଟିକେ ବୁଲିବାକୁ ପଳେଇ ଆଇଲୁ।
ମ୍ୟାଣ୍ଡେଟୋରି ପ୍ଲେସ୍ ନାଇଁ କି?
କାମ ତ କିଛି ନାହିଁ, ଆଉ ଭିତରେ ଟିକେ ଯିବା, ଟିକେ ମଜାମସ୍ତି ଟିକେ କରିବା, ଟିକେ ଖେଳା ଖେଳି କରିକି
ଖେଳ ତ ଆସେ ନା, ଖେଳ ଜିନିଷ ଦେଖି।
କ୍ରିକେଟ ବ୍ୟାଟ୍ ଧରି ତ ଶିଖିନୁ ତୁ ଆମର।
ଆସିବା। ଆଉ
ସୋନୁ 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 କଣ ସୋନୁ କଣ ଖେଳୁ?
ଚାଲ
ସୋନୁ ଧୋନି ହବ,
ଭଲି ଖେଳିବା।
ଭଲି ଖେଳେ ହେଲା ସୋନି।
ସୋନୁ ଧୋନି ହବ।
ମୁଁ କହୁଛି ତୁ ଗୋଟେ ଗାଡ଼ି କିଣିବୁ, ତୁ ଗାଡ଼ି କିଣିବୁ, ତୁ ଏଇ ଚଷମାଟା ନେ, ଏଇ ଚଷମାଟା ତୋତେ ଭଲ ମାନିବ ହେଲା, ଭଲ ମାନିବ ନେ।
ଭଲ
ସୋନୁ ଏଇଟା ଦେଖେ,
ହଁ, ଏଇ ହେଇଲୋ ବାପ,
ଏଇ କଣ କହୁନି, ଆଖିରେ କଣ ହେଇଥାଏ?
ଏ ମୋତିଆ ବିନ୍ଦୁ,
ମୋତିଆ ବିନ୍ଦୁ ହେଇ
ଏ ମୋତିଆ ବିନ୍ଦୁ ଚଷମା ନେ।
ବାସା ବାସା
ଚାଲ ଚାଲ ଚାଲ, ଏତେ ଆମର କିଛି ଦରକାର ନାହିଁ, ଆମେ ଟିକେ ଆଇଛୁ ଖେଳିବା ପାଇଁ। ଚାଲ ଟିକେ ଖେଳିଦେବା, ସେପଟେ ଗୋଟେ ସାଇକେଲ ଫାଇକେଲ ଚଲେଇବା, ଟିକେ ଖେଳିଦେବା ଯିବା।
କୋଉଠି ଖେଳ ଅଛି? ଓ ବସି ଆସୁନ ଟିକେ।
ନବୁ କି? ଷ୍ଟକ୍ ସେଲ୍ ଅଫର୍ ବି ଲାଗିଛି, 299, 199ରେ ବି, 499 ଏମିତି ସବୁ ଅଛି ଲିମିଟେଡ଼ ପ୍ରଡ଼କ୍ଟ ଉପରେ। ତ ଚାଲ ଆମେ ଗୋଟେ ସ୍କୁଟର ଧରି ବୁଲିବା। ଚାଲ ଚାଲ, ସେଇଠି ଅଛି।
ଯୋଉଠି ଲୋକ ହେଇଛି ଗାଡ଼ି ଚଲାଉଛି ତାକୁ।
ଭାଙ୍ଗିଯିବ ତ ସପୋର୍ଟ ପାଉନି।
ଶୁଣ ଶୁଣ ଶୁଣ,
ଏଇଟା ତ ପୁରା ହାର୍ଲେ ଡେଭିଡସନ୍ ଆମର, ଏଇଥିରେ ନେଇଯାଏ ଚାରିଟା ପାଞ୍ଚଟା।
ପ୍ରଭୁ କୋଇ ମିଲ ଗୟା।
ସାଙ୍ଗମାନେ, ଆମର ଗୋଟେ ଚ୍ୟାଲେଞ୍ଜ ଲାଗିଛି, ଯାହାକୁ ଆଙ୍ଗୁଠିରେ ଘୁରେଇ ଦବ ସେ 500 ଟଙ୍କା ନେବ ପ୍ରାଇସ୍ରେ। ଦେଖା କାଇଁ,
ତା 500 ଛୁଆ ଜନ୍ମ ହେଲେ ବି ପାରିବନି।
ଦେ ଦେ ଦେ, ଛାଡ଼େ। ନେକ୍ସଟ ବାଦଲ, ନେକ୍ସଟ ବାଦଲ। ହଁ ହଁ, କାଇଁ ଇସ୍ ଇସ୍,
କଣ ହେଇ କଣ କାହିଁ ମାନେ
ହଁ, ମୁଁ ଜାଣି ତମ ଝିଅ ପଠେଇଦେଲ।
ଦେ ଛାଡ଼େ, ମୁଁ କରୁଛି ଦେ।
ଏଇ ଲାଷ୍ଟ କିଛି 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 ମୋ ସେଇଟା ଟାଇମ୍ ହେଇଛି
ତୋର 250, ମୋର 250।
ତୋର ଅଢ଼େଇଶହ ବାଣ୍ଟି ଦବା।
ଆସ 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 ବୋଲା।
ଏବେ ଦେଖନ୍ତୁ ଇଏ ହେଉଛି ପ୍ରଭୁ ହ୍ୟାସଟ୍ୟାଗ ଜି। ଦେଖନ୍ତୁ ଯୋଉଠିକି ଗଲା କାଙ୍ଗାଳିଆ ଭଳିଆ ହେଲା, ଏତେ ପଇସା ଥାଇ ବି କାଙ୍ଗାଳି।
କିଛି ତ ଆମର କିଣିବା ନାହିଁ, ଖାଲି ତାଙ୍କର ଜିନିଷ ଗୁଡ଼ା ଏପଟ ସେପଟ କରି ଫୋପାଡ଼।
ଆକ୍ଚୁଆଲି ପ୍ରଭୁର ଟ୍ରେନଟା 8ଟା ବେଳେ ଅଛି, ଆମେ କରିବୁ କ'ଣ ଭୁବନେଶ୍ୱରରେ ପାଉନି କିଛି।
ହଁ,
ପ୍ରଭୁ ଏଇଟା ନବ ତାଙ୍କ ଗାଁ ଗଡ଼ିଆରେ ପଶିବ ପିନ୍ଧିକି।
ପିନ୍ଧିକି ଗାଁ ପୋଖରୀ ମାଛ ଧରିବାକୁ ଯିବୁ ଅନା ଟିକେ ଏପଟକୁ। ନେକ୍ସଟ ଆମର ଚାଲିଛି ଟିକେ ଲେଗ୍ ଗାର୍ଡ ଆଉ ହେଲମେଟର ଟେଷ୍ଟ। ଆମର ନେକ୍ସଟ ମ୍ୟାଚ୍ ଅଛି କୋଉଠି? ବାରବାଟୀରେ।
ହଁ ଅହମ୍ମଦାବାଦ।
କୋଉଠି ଆମର ନେକ୍ସଟ ମ୍ୟାଚ୍ ଅଛି?
ବାକି ଏଇଟା କେମିତି ଦିଆ ହୁଏ ଆମେ ଜାଣିନୁ।
ପଞ୍ଜୁରୀ ଭିତରେ ପଶିଲା ଭଳିଆ ଲାଗୁଥିବ ନୁହଁ?
ଭାରି ଅବାଗିଆ ଲାଗୁଥିବ ଖେଳିବାକୁ ବି।
ପିନ୍ଧିକି ହସି ଦଉଛୁ, କେତେ କଷ୍ଟରେ ସେମାନେ ଖେଳୁଛନ୍ତି ଜାଣିଛୁ? ଏଗୁଡ଼ା ପିନ୍ଧିକି ଟିକେ ଖାଲି ଦୌଡ଼ିଲେ ଦେଖିଆ, ଟିକେ ଖାଲି ଦୌଡୁ। ନାଇଁ ନାଇଁ, ଟିକେ ଦୌଡ଼ି ଦେଖା। ହଁ, ଆଉ ଗୋଟେ ପିନ୍ଧି ଟିକେ ଦୌଡ଼ି ଦେଖା।
ବେକ
ଶୋରୁମ୍ ଦେଖି ବାଡ଼େଇ ପକେଇବି।
କଣ
ବେକ ଦେବି ମରିଯିବ, ପାଣି ଫାଣି ଯିବନି ତ ଛିପ ଯିବନି। ଏଇଟା ସ୍ଲୋ ଟିକେ ଢିଲା କଲ କୋଉଠି ହବ
କାହିଁକି ନବୁ କି?
ଦେଖିବା ଟିକେ କାଟୁଛି।
ମାଡୁଆ
ପ୍ରଭୁ ପାଣ୍ଡେ ଦେଖନ୍ତୁ ବଲ୍ ଆସିଲା, ଦେଖିଲା ବେଳକୁ ସୋନୁ ଖେଳି ଦେଇଛନ୍ତି। ପ୍ରଭୁ ପାଣ୍ଡେ ତାଙ୍କ ଜୀବନରେ ବୋଲିଂ ଶିଖି ପାଇଲେନି। ହେ ସୋନୁ ତାଙ୍କ ଜୀବନରେ ଫାର୍ଷ୍ଟ ଟାଇମ୍ ଖେଳୁଛନ୍ତି।
ମିଛରେ ମୁଁ ଖେଳି।
ଦେଖନ୍ତୁ ତାଙ୍କ ଷ୍ଟାଣ୍ଡିଂରୁ ଆପଣ ଜାଣିପାରୁଥିବେ।
ତ ସାଙ୍ଗମାନେ, ସରିଯାଇଛି ଆମର ଡେକାଥଲନ୍ ବୁଲାବୁଲି। କିଛି ତ ଆମର ଯେମିତି କିଣିବାର ନଥିଲା, ଟିକେ ଆମେ ଟାଇମ୍ ପାସ୍ କରିବାକୁ ଯାଇଥିଲୁ।
ଆଉ ବାଦଲ ଭାଇଙ୍କର ବି ଜବ୍ଟା ଫାଇନାଲ୍ ହେଇଗଲା।
ବକ୍ସଚେନ୍ ବକ୍ସଛନ୍ତି।
ଡିକାଥଲନରେ internship and job package with 7.9 7.9
5 lakhs 7 point
7.69 69।
7.90। Okay, congratulation.
ତାପରେ
ହଁ, thank you.
ତ ଚାଲନ୍ତୁ ସାଙ୍ଗମାନେ, ଦେଖିଲେ ଆଜି ଯାହା ଯେମିତି କଲି ଆପଣମାନଙ୍କ ସହିତ ସେୟାର କଲି। ଦେଖା ହବା ଆଉ ଗୋଟେ ନୂଆ ବ୍ଲଗରେ, ଆଉ ଗୋଟେ ଫ୍ରେଶ୍ ବ୍ଲଗରେ। ତ ଆଜିର ଭିଡ଼ିଓଟି କେମିତି ଲାଗିଛି ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆଉ ଚାଲ ବାହାରିବା, ତାର ଟ୍ରେନ୍ ଟାଇମ୍ ହେଲା, ଆଉ ଟିକେ ଟ୍ରେନ୍ ବାହାରେ ଫୋପାଡ଼ି ଦେଇକି ଆମେ ଯିବା।
କେତେ ଘଣ୍ଟାରେ ପହଞ୍ଚିବା?
ରହୁଛି।
ଘଣ୍ଟାରେ ପହଞ୍ଚିବା।
ଭାଇ, ରହୁଛୁ।